ଜୀବନ ଏକ ବିଚିତ୍ର ବହି, କିନ୍ତୁ ତାର ମାନେ ଏଇଆ ନୁହେଁ ତାର ପ୍ରତିଟି ପଦ ସୁନ୍ଦର। ଯଦି ଏମିତି ଏକ ପରିଚ୍ଛେଦ ଆସେ ଯୋଉଟା ଖୁବ୍ ସୁନ୍ଦର ନ ହେଇଥାଏ ଆଉ ଯୋଉଠି ଶାନ୍ତି ନଥିବ, ତେବେ ଧୈର୍ଯ୍ୟ ଧରନ୍ତୁ। ତାର କାରଣ ଜୀବନ ଏକ ଦୀର୍ଘ ରାସ୍ତା ପରି, ସେ କେବେ ଶେଷ ହୁଏନି, କିଛି ଦୂର ବାକି ଥାଏ। ସେଥିପାଇଁ ଧୈର୍ଯ୍ୟର ସହକାରେ ଚାଲନ୍ତୁ। ଆପଣଙ୍କ ଜୀବନରେ ସୁଖର ମୁହୂର୍ତ୍ତ ଆପଣଙ୍କ ଅପେକ୍ଷାରେ ଅଛି। ଯଦି ଜୀବନରେ ବିପଦ ଆସେ, ମୁସ୍କିଲ ଆସେ, ତାହେଲେ ଚିନ୍ତିତ ହେବେନି, କାରଣ ସଫଳ ତାର ପୋଷାକ ପରିବର୍ତ୍ତନ କରି ଆସିଥାଏ। ମନେ ରଖିବେ, ଜୀବନରେ କର୍ମହୀନ ମଣିଷ ସବୁଠାରୁ ବେଶୀ ଦୁଃଖୀ ହେଇଥାନ୍ତି। ତମେ ଶିଖିବାକୁ ଚାହିଁଲେ ନିଜ ନିଜର ପ୍ରତ୍ୟେକଟି ଭୁଲର କିଛି ନା କିଛି ଶିକ୍ଷା ନେଇପାରିବ। ଦିନ ଆରମ୍ଭ କରନ୍ତୁ ଆଶା ନେଇ, ଆଉ ଶେଷ କରନ୍ତୁ ସ୍ୱପ୍ନ ନେଇ। ନୂଆ ଆଶା ନେଇ ଆରମ୍ଭ କରନ୍ତୁ ଆଉ ଶେଷ କରନ୍ତୁ କିଛି ଗୋଟେ ଶିକ୍ଷା ନେଇ, ନୂତନ ଅଭିଜ୍ଞତା ନେଇ। ପ୍ରତ୍ୟେକ ଦିନର ଶେଷ ଆଶାବାଦୀ ମନ ନେଇ କରନ୍ତୁ। କିଛି ଆସିଯାଏନି, ଜୀବନ ଯେତେ ବି କଠିନ ହଉ, ଆଗାମୀ କାଲି କିଛି ଗୋଟେ ଭଲ କରିବାର ସୁଯୋଗ ଅବଶ୍ୟ ହିଁ ପାଇବେ। ଜୀବନରେ ନିରାଶ ହେବେନି। ନିରାଶା ଅନେକ କାଦୁଅ ମାଟି ପରି, ତମେ ସେଠାରେ ନିଜର ପ୍ରଥମ ପାଦ ରଖିବ, କିନ୍ତୁ ଦ୍ୱିତୀୟ ପାଦଟି ତମକୁ ରଖିବାକୁ ହବନି, କାରଣ କାଦୁଅ ମାଟି ତୁମ ପଦକ୍ଷେପକୁ ଅପେକ୍ଷା କରିଥାଏ। ଜୀବନରେ ଯେତେ ବି କଠିନ ସମସ୍ୟା ଆସୁ, ଠିକ୍ ପାର ହେଇଯିବ। ଜୀବନରେ ସବୁକିଛି ଏଇ ଗୋଟିଏ ନିର୍ଦ୍ଦିଷ୍ଟ କାରଣରେ ହେଇଥାଏ। ଭୁଲ ହୁଏ, ଯୋଉଥିପାଇଁ ଠିକଟା କ'ଣ ଆମେ ଜାଣିପାରିବା। ମଣିଷର ସବୁ ସମସ୍ୟାର ଦୁଇଟା କାରଣ। ସିଏ ତାର ନିଜ କ୍ଷମତାର ଅଧିକ ଚାହେଁ ଏବଂ ସମୟର ଆଗରୁ ଚାହେଁ। ଆଜି ସମୟ ଆମକୁ ବନ୍ଦୀ କରିଛି, ଆମ ଦୃଷ୍ଟିଭଙ୍ଗୀକୁ ନୁହେଁ, ବିଶ୍ୱାସକୁ ନୁହେଁ। ମନେ କରନ୍ତୁ ଗୋଟିଏ ଘରେ ପାଞ୍ଚଟି ଦୀପ ଜଳୁଛି। ପ୍ରଥମ ଦୀପଟି କହିଲା, ଏତେ ସମୟ ଜଳିଲା ପରେ ଆମ ଆଲୋକକୁ ଏଠି କେହି ଖାତିର କରୁନାହାନ୍ତି। ଆଜି ଆମେ ସମସ୍ତଙ୍କ ପାଇଁ ବ୍ୟର୍ଥ, ୟାଠାରୁ ଭଲ ଆମେ ଲିଭିଯିବା। ଏହା କହି ଦୀପଟି ଲିଭିଗଲା। ଜାଣିଛନ୍ତି ଦୀପଟି କ'ଣ? ଦୀପଟି ହେଉଛି ଆମ ଉତ୍ସାହ। ତାକୁ ଦେଖି ଦ୍ୱିତୀୟ ପ୍ରଦୀପଟି, ଯାହା ଶାନ୍ତିର ପ୍ରତୀକ, ସିଏ ମନେ କରିଲା ତାର ଲିଭିଯିବା ଉଚିତ। ଆମେ ନିରନ୍ତର ଦୁନିଆକୁ ଶାନ୍ତି ଦେଉଛେ, କିନ୍ତୁ ଏ ଲୋକମାନେ ଆମକୁ ନିନ୍ଦା କରୁଛନ୍ତି। ଏହା କହି ସେହି ଦୀପଟି ଲିଭିଗଲା। ତୃତୀୟ ଦୀପଟି, ଯାହା ଭ୍ରାତୃତ୍ୱର ପ୍ରତୀକ, ସିଏ ମଧ୍ୟ ଲିଭିଗଲା। ଏବେ ଲିଭିଗଲେ ଉତ୍ସାହ, ଶାନ୍ତି ଏବଂ ଭ୍ରାତୃତ୍ୱ। ଏବେ ଚତୁର୍ଥ ଦୀପଟି, ଯାହା ଐତିହ୍ୟର ପ୍ରତୀକ, ସିଏ କିପରି ଜଳିବ? ସିଏ ବି ଲିଭିଗଲା। କିନ୍ତୁ ପଞ୍ଚମ ଦୀପଟି ସେ ପର୍ଯ୍ୟନ୍ତ ଜଳୁଥିଲା, ଏକ ଛୋଟ ଦୀପଟି, ଯାହା ମିଞ୍ଜି ମିଞ୍ଜି କରି ଜଳୁଥିଲା, ନିଜର ଆଲୋକ ଖେଳାଇ ଦେଉଥିଲା ସମସ୍ତଙ୍କ ମଧ୍ୟରେ। ଗୋଟିଏ ଛୋଟ ପିଲା ଘର ମଧ୍ୟକୁ ପ୍ରବେଶ କଲା। ଚାରିଟି ଦୀପ ଲିଭି ଯାଇଥିବା ଦେଖି ସେ ଅଫସୋସ କଲାନି, ବରଂ ପଞ୍ଚମ ଦୀପଟିକୁ ଦେଖି ସେ ଉତ୍ସାହରେ ନାଚି ଉଠିଲା ଏବଂ ସେ ଛୋଟ ଦୀପଟି ମଧ୍ୟରେ ସେ ବାକି ଚାରୋଟି ଦୀପକୁ ପୁଣି ଥରେ ଜଳାଇବାକୁ ଲାଗିଲା। ଆଉ ଜାଣିଛନ୍ତି ସେହି ଦୀପଟି କାହାର ପ୍ରତୀକ? ସେ ଆଶାର ପ୍ରତୀକ। ଆଶା ସମୟର ଚିରନ୍ତନ ସାଥୀ। ସମସ୍ୟାର ସମୟ ଯୋଉଟା ଆମ ସମସ୍ତଙ୍କର ବେଶୀ ଦରକାର, ସେଇଟା ହେଲା ଆଶା, ସହାୟତା, ସହଯୋଗ ଏବଂ ସମସ୍ତେ ମିଶି ଏକା ସାଥିରେ ଜଳି ଉଠୁଥିବା ସତ୍ସାହସ। ଉପରବାଲା ସବୁକିଛି ସୃଷ୍ଟି କରିଛି, ଆଉ ଉପରବାଲା ବି ସବୁକିଛି ନଷ୍ଟ କରିଦେବ। ସିଏ ହିଁ ପଥ ଭ୍ରଷ୍ଟ କରନ୍ତି, ସିଏ ହିଁ ପଥ ଆମକୁ ଦେଖାନ୍ତି, ସିଏ ହିଁ ସମସ୍ୟା ସୃଷ୍ଟି କରନ୍ତି ଆଉ ସିଏ ହିଁ ସମାଧାନ ଦିଅନ୍ତି। ଜୀବନର କଠିନ ସମୟରେ ତାକୁ ଉପଲବ୍ଧି କରାଯାଏନି, କିନ୍ତୁ ସିଏ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଆମର ଆଖି ସେଇଟା ହିଁ ଦେଖେ ଯାହା ସେ ଦେଖିବାକୁ ଚାହେଁ, କାନ ସେଇଟା ହିଁ ଶୁଣେ ଯାହା ସେ ଶୁଣିବାକୁ ଚାହେଁ, ଆମ ପାଟି ମଧ୍ୟ ସେଇଆ କହେ ଯାହା ସେ କହିବାକୁ ଚାହେଁ। ବନ୍ଧୁମାନେ, ଭାଗ୍ୟର ପରୀକ୍ଷାରେ ଏମିତି ହିଁ ଅବତୀର୍ଣ୍ଣ ହୁଏ ନା। ଭଲ କାର୍ଯ୍ୟ କରିବାକୁ ହବ, ତାପରେ ଈଶ୍ୱରଙ୍କ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଯଦି ଜୀବନରେ ଯାହା ଚାହୁଁଛ ତାହା ପାଇଯିବ, ତେବେ ଉପରବାଲାର କୌଣସି ପ୍ରୟୋଜନ ରହିବ ନାହିଁ। କିଛି କିଛି ମୁହୂର୍ତ୍ତରେ ଶାନ୍ତ ହେଇ ବସି ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, ତାହେଲେ ଦେଖିବେ ଅନେକ ଶାନ୍ତି ପାଇବେ। ଯଦି ଆପଣ କିଛି ଭାବୁଥାନ୍ତି, ତାହେଲେ ଆଜିର କଥା ଭାବନ୍ତୁ। ଯଦି ଚେଷ୍ଟା କରିବାକୁ ଚାହୁଁଛନ୍ତି, ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଯଦି ନଜର ଦେବାକୁ ହେଇଥାଏ, ତାହେଲେ ଉପରକୁ ନଜର ଦିଅନ୍ତୁ। ଯାହା କରିବା କଥା ତାହା କରନ୍ତୁ, କିନ୍ତୁ ମନେ ରଖନ୍ତୁ ତାହା ଯେମିତି ନିଜର ଫଳ ନିମନ୍ତେ ହେଇଥାଏ, ପ୍ରଗତି ପାଇଁ ହେଇଥାଏ। ଭରା ବରଷାରେ ଆକାଶ ଉଡ଼ନ୍ତି ବଡ଼ ବଡ଼ ପକ୍ଷୀ, ଖୋଲା ଆକାଶରେ ତ କୀଟପତଙ୍ଗ ଉଡ଼ନ୍ତି। ନିରାଶାର ଆଶା ନେଇ କେବେ ଅନୁତାପ କରନ୍ତୁନି। ଯାହା ଭାଗ୍ୟରେ ଲେଖା ଅଛି ତା ନେଇ କେବେ ଚିନ୍ତା କରିବେନି। ଯାହା ହବା କଥା ସେଇଟା ହବ। କେବେ ହେଲେ ଭବିଷ୍ୟତଟାକୁ ଚିନ୍ତା କରି ବର୍ତ୍ତମାନଟାକୁ ନଷ୍ଟ କରନ୍ତୁନି। କିଛି ଯାଏ ଆସେ ନାହିଁ ଆପଣ ଗରିବ ନା ଧନୀ। ଯଦି ପାର୍ଥକ୍ୟ ଦେଖିବାକୁ ହୁଏ, ଆପଣଙ୍କର ଗୋଟେ ଛୋଟିଆ ହସ ଅନେକ ମଣିଷଙ୍କ ଜୀବନକୁ ପ୍ରଭାବିତ କରିପାରିବ।